ବର୍ତ୍ତମାନର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ବିଧାନସଭା ଆଗରେ ହାଇଡ୍ରାମା, ମା ବେକରେ ଛୁରୀ ଲଗାଇଲା ପୁଅ। ନୟାଗଡ଼ର ଜିତେନ୍ଦ୍ର ପାଳ ତାଙ୍କ ମା ଝରଣାକୁ ଛୁରୀ ମାଡ଼ କରି ମାରିଦେବାକୁ ଉଦ୍ୟମ କରିଥିଲେ। ଅନେକ ସମୟ ଧରି ରାସ୍ତାରେ ଚାଲିଥିଲା ସଂଘର୍ଷ। ଫଳରେ ଟ୍ରାଫିକ୍ ଜାମ୍ ଯୋଗୁଁ ପୋଲିସ ନାକେଦମ ହୋଇଥିଲା। ଶେଷରେ ଜିତେନ୍ଦ୍ରକୁ କାବୁ କରାଯାଇଥିଲା। ପୁଅ ଦେହରେ ଗତ 7 ବର୍ଷରୁ ଜଣେ ଲୋକଙ୍କ ଆତ୍ମା ସବାର ହେଉଥିବା ମା ଝରଣା କହିଛନ୍ତି।
Years before, my father and my mother killed woman named a person of our village who was the mastermind of the matter. Please read the paper. ପଢ଼ନ୍ତୁ। गलत हुआ तो आप जो कोई भी सजा देगा मुझे, मैं स्वीकार करूंगा। वो सजा भुगतने के लिए मैं तैयार हूँ। ଜଗନ୍ନାଥଙ୍କ ମନ୍ଦିରରୁ ବହୁତ ଧନ ଚୋରି ହେଇଛି। Arun Sahu is a big thief of Odisha. Arun Sahu is the biggest thief of Odisha. Bikram Arukh is the biggest thief of Odisha. ଚୋର ଏମାନେ, ଚୋର ମନ୍ତ୍ରୀ ନାଁରେ, ମନ୍ତ୍ରୀ ନାଁରେ ଚୋର।
ପବ୍ଲିକ ଅଛନ୍ତି କିଛି।
ଏବେ 144 ଏବେ I want to governor, silent, silent. I want to say you, Governor General, please help me. Governor Saheb, please help me. I am not a mental. I am not a mental. Please, please charge 144 now, Daspalla. At Daspalla. Believe me, sir, I am not mental. Many, many gold plates and ornaments. BJP help, try to understand me. BJD ବୁଝିପାରିବ ନହେଲେ ଚୋର ଗୁଡ଼ା ଅଛନ୍ତି ସେ ଭିତରେ ସବୁ ଅଧା ଚୋର, ଚୋର ନେତା ମାନେ। ମୁଁ କହୁନି ଯେ ମୁଖ୍ୟମନ୍ତ୍ରୀ, ମୁଁ କହୁନି the Chief Minister of Odisha is not corrupted, but is innocent.
ମା ପୁଅ ନୟାଗଡ଼ ଅଞ୍ଚଳର ପୁଅ ହସ୍ପିଟାଲ ଯିବ ବୋଲି କହିକି ଆସୁଥିଲା, ଯେଉଁଟା ଆମର ସଚିବାଳୟ ମାର୍ଗ ଅଛି, ଯେଉଁଟା ଓପନ୍ ଫର୍ ଅଲ୍ ଅଛି, ଆମର ରେଷ୍ଟ୍ରିକ୍ଟେଡ଼ ଏରିଆରେ ନାହିଁ ସେଟା, ଲୋକମାନେ ଜନ ଯିବା ଆସିବା କରୁଛନ୍ତି। ସେ ରାସ୍ତାରେ ମା ପୁଅ ଯାଉଛି ଆମର, ଯେଉଁଠି ସିକ୍ୟୁରିଟି ଫୋର୍ସେସ୍ ମୁତୟନ ହୋଇଛନ୍ତି, ମିଡ଼ିଆ ଭାଇମାନେ ମଧ୍ୟ ସେଇ ପାଖରେ ଠିଆ ହେଇକି ରହୁଛନ୍ତି। ସେ ଇଷ୍ଟର୍ଣ୍ଣ ଗେଟ୍ ପାଖରେ ହଠାତ୍ ସେ ପହଞ୍ଚିକି ମା ପୁଅ ଠିଆ ହେଲା ଏବଂ ପୁଅ ତାଙ୍କ ବ୍ୟାଗରୁ ଗୋଟେ ଥଣ୍ଟା ଛୁରୀ ଭଳିଆ ଜିନିଷ ଗୋଟେ ବାହାର କରିକି ମାଆଙ୍କ ବେକରେ ଲଗାଇଦେଲେ। ଉପସ୍ଥିତ ପୋଲିସ ଅଫିସର ଏବଂ କର୍ମଚାରୀମାନେ ଅତ୍ୟନ୍ତ ତତ୍ପରତାର ସହିତ ବହୁତ ସୁନ୍ଦର ଭାବରେ କାମ କରିଛନ୍ତି। ସେମାନେ ତାକୁ କଥାବାର୍ତ୍ତା କରିକିରି ଯେମିତି ମାଆର କୌଣସି କ୍ଷତି ନ ହୁଏ ସେଇଭଳିଆ ତାକୁ କଥାବାର୍ତ୍ତା କରିକିରି ଅତ୍ୟନ୍ତ ସୁନ୍ଦର ଭାବରେ ମାଆକୁ ଉଦ୍ଧାର କରିଛନ୍ତି ଏବଂ ପୁଅକୁ ନେଇକି ପଚରା ଉଚରା କରିଛନ୍ତି। ଖୁବ୍ ଶୀଘ୍ର ଆମେ ତାଙ୍କୁ ହସ୍ପିଟାଲ ବି ମଧ୍ୟ ପୁଅଙ୍କୁ ପଠାଉଛୁ। ଆମେ ଭାବୁଛୁ ପ୍ରାଥମିକ କଥାବାର୍ତ୍ତାରୁ ଯାହା ଅଛି, ତାଙ୍କର ମାନସିକ ଚିକିତ୍ସାର ବହୁତ ଜରୁରୀ ଆବଶ୍ୟକତା ରହିଛି, ଆମେ ତାର ବ୍ୟବସ୍ଥା କରାଉଛୁ।